ଅଜବ ଗଜବ ଡ୍ରେସିଂ ସେନ୍ସ ପାଇଁ ଉର୍ଫି ଜାଭେଦ ବେଶ୍ ଫେମସ୍। ଏଥର କିନ୍ତୁ ଉର୍ଫିଙ୍କ ଡ୍ରେସ୍ ପୁଣି ସମସ୍ତଙ୍କୁ ଚକିତ କରିଦେଇଥିଲା। ଦେଖନ୍ତୁ ଉର୍ଫିଙ୍କର ଏହି ଅଜବ ଡ୍ରେସ୍ଟିକୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଏହା ହେଉଛି ଏକ ଅଖା। ଏହା ପୂର୍ବରୁ ଅନେକ ଥର ଅଦ୍ଭୁତ ଲୁକ୍ରେ ଉର୍ଫିଙ୍କୁ ଦେଖିଥିବେ, କିନ୍ତୁ ଏଥର ଉର୍ଫି ଏକ ଭିନ୍ନ ଅବତାରରେ ନଜର ଆସିଛନ୍ତି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଥର ପୁଣି ଉର୍ଫି ଏକ ଅଖାରେ ନିଜର ଡ୍ରେସ୍ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ଉର୍ଫି ତ ବେଶ୍ ଆକ୍ଟିଭ। ସେ ତାଙ୍କର ପ୍ରତିଦିନର ଅଜବ ଲୁକ୍କୁ ନେଇ ଏକ ଭିଡ଼ିଓ ସେୟାର କରିଥାନ୍ତି। ନିକଟରେ ଉର୍ଫି ତାଙ୍କର ଏହି ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଉର୍ଫି ପ୍ରଥମେ ବାଇଗଣୀ ରଙ୍ଗର ଟପ୍ ଏବଂ ସାର୍ଟ ପିନ୍ଧିଛନ୍ତି। ଏହାପରେ ତାଙ୍କୁ ଏକ ଅଖା ଦିଆଯାଇଛି। ସେ ସେହି ଅଖାରେ ପୁଣି ଏକ କ୍ରପ୍ ଟପ୍ ଏବଂ ସ୍କର୍ଟ ତିଆରି କରୁଛନ୍ତି। ଗୋଟିଏ ଅଖାରେ ଏକ ବୋଲ୍ଡ ଡ୍ରେସ୍ ତିଆରି କରି ଉର୍ଫି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏଠାରେ ଉର୍ଫି ଏହି ଭିଡ଼ିଓ ସେୟାର କରି ଲେଖିଛନ୍ତି ଯେ ଏହା ଅଖା ନା ଡ୍ରେସ୍, ଯେଉଁ ଡ୍ରେସ୍କୁ ସେ 10 ମିନିଟ୍ରେ ଏକ ଅଖାରୁ ତିଆରି କରିଛନ୍ତି। ଉର୍ଫିଙ୍କ ଏହି ଭିଡ଼ିଓ ପୋଷ୍ଟ ହେବା ପରେ ଫ୍ୟାନ୍ସମାନଙ୍କର କମେଣ୍ଟର ବର୍ଷା ହୋଇଥିଲା। ଜଣେ ଫ୍ୟାନ୍ସ ତ କମେଣ୍ଟରେ ପୁଣି ଲେଖିଲେ, ଏଭଳି କିଛି ଦୁନିଆରେ ଜିନିଷ ଅଛି ଯେଉଁଥିରେ ଆପଣ ପୁଣି ଡ୍ରେସ୍ ତିଆରି କରିପାରିବେ ନାହିଁ। କେହି କେହି ତ ପୁଣି ତାଙ୍କୁ ଖୁବ୍ ଟ୍ରୋଲ୍ ମଧ୍ୟ କରୁଛନ୍ତି। ତାଙ୍କର ଡ୍ରେସିଂ ସେନ୍ସକୁ ଅନେକ ୟୁଜର ପସନ୍ଦ କରୁନାହାନ୍ତି। ଆହୁରି ପୁଣି କେହି କେହି ତାଙ୍କୁ ବେଷ୍ଟ ଫ୍ୟାସନ୍ ଡିଜାଇନର ବୋଲି କହିଛନ୍ତି। ଉର୍ଫିଙ୍କୁ ତାଙ୍କ ଡ୍ରେସ୍ ପାଇଁ ଅନେକ ସମୟରେ ଟ୍ରୋଲ୍ କରାଯାଏ। ସେ ସବୁବେଳେ ପବ୍ଲିକ୍ ପ୍ଲେସ୍ରେ ଅଜବ ଗଜବ ଧରଣର ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ଆସିଥାନ୍ତି। ଆଉ ପୁଣି ବର୍ତ୍ତମାନ ଉର୍ଫି ଅଖାରେ ତିଆରି ଡ୍ରେସ୍ ପିନ୍ଧି ଟ୍ରୋଲ୍ ହେବା ସହ ଚର୍ଚ୍ଚାକୁ ଆସିଛନ୍ତି। Bureau report, Odisha Bhaskar.